ପୂର୍ବଓଡିଶା ଧନୁଯାତ୍ରାର ଉଦଯାପନୀ ଉତ୍ସବ। କମିଟିର ସମ୍ପାଦକ ଅଶୋକ କୁମାର ମଙ୍ଗରାଜଙ୍କ ସମ୍ପାଦନା ଓ ସଭାପତି ମନମୋହନ ରାଉତରାୟଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା ସରସ ସୁନ୍ଦର ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଲୁଲୁ ବଡ଼ଜେନା, ସୁଦୀପ୍ତ ରାୟ, ଜାଗୃତି ପଣ୍ଡା ମହାରଥୀ, ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ ବାସନ୍ତୀ ସାହୁ ଯୋଗଦାନ କରିବା ସହ ଅନ୍ତିମ ରଜନୀର କଂସବଧ ପୌରାଣିକ ନାଟକ ବେଶ୍ ଚିତ୍ତାକର୍ଷକ ହୋଇଥିଲା।
କରୁଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି।
ପୂର୍ବଓଡିଶା ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ମୁଁ ସମସ୍ତଙ୍କୁ, ଏଇ ଅଞ୍ଚଳରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ ଜଣାଉଛି। ମୁଁ ତାଙ୍କ ପାଖରେ କୃତଜ୍ଞ ଯେ ଆଜି ଏ ମହୋତ୍ସବରେ ଭାଗ ନେବା ପାଇଁ ଆମମାନଙ୍କୁ ଡାକିଛନ୍ତି। ଏଇଟା ମୁଁ କହିବି ମୋର ସୁଯୋଗ, ମୋର ସୌଭାଗ୍ୟ। 3 ବର୍ଷ ହେଲାନି ଏ ମହୋତ୍ସବ ବନ୍ଦ ଥିଲା। 2 ବର୍ଷ କରୋନା ଥିଲା, ତା ପୂର୍ବ ବର୍ଷ ବି ବିଭିନ୍ନ କାରଣ ଯୋଗୁଁ ହେଇନଥିଲା। ଏଇ ଯେ ଜାଗାରେ ଯେଉଁଠି ଆମେ ବସିଛୁ, ଏଇଟା ଜଟନୀ ମ୍ୟୁନିସିପାଲିଟିର ଅଧା ଭାଗ ଅଛି ଆଉ ଡେଲାଙ୍ଗ ବ୍ଲକ ପିପିଲିର ଅଧା ଭାଗ ଅଛି। ଏଇଟା ମୁଁ କହିବି ଯେ ଏଇଟା ଗୋଟେ ବହୁତ ସୁନ୍ଦର ସମାଗମ, ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି। ଆଉ ବରଗଡ଼ ପରେ, ବରଗଡ଼ରେ ବହୁତ ବଡ଼ ଧନୁଯାତ୍ରା ହୁଏ, ବହୁତ ପ୍ରସିଦ୍ଧ ଧନୁଯାତ୍ରା ହୁଏ। ତାପରେ ଏଇଟା ବହୁତ ପ୍ରସିଦ୍ଧ। ଆଉ ମୁଁ କହିବି ଯେ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାରର ସହଯୋଗ ଦେବା କଥା। ମୁଁ ସାଂସଦ ହିସାବରେ ନିଶ୍ଚିତ ଭାବରେ ଏ ବିଷୟରେ ଅବଗତ ନଥିଲି, ଜାଣିଲି ଆଜି, ସାହାଯ୍ୟ କରିବାକୁ ଚାହିଁବି। ମୁଁ ଆଜି ମହୋତ୍ସବର ଆୟୋଜକର୍ତ୍ତାମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଆସନ୍ତୁ, ତାଙ୍କର ଆବେଦନ ଧରିକି ଏ ବିଷୟରେ ଆହୁରି ଆଲୋଚନା କରନ୍ତୁ ଆଉ କେମିତି ଆଗାମୀ ଦିନରେ ଆମେ ଏଇ ମହୋତ୍ସବକୁ ଆହୁରି ଆହୁରି ବଡ଼ କରିପାରିବା, ଏ ଦିଗରେ ଧ୍ୟାନ ଦେବୁ।
କୁମାର ମଙ୍ଗରାଜ, ପୂର୍ବଓଡିଶା ଧନୁଯାତ୍ରା ମହୋତ୍ସବ କମିଟିର ସମ୍ପାଦକ। ଆମର ଏଇ ଯେଉଁ ଧନୁଯାତ୍ରା ଚାଲିଛି, ଏ ଧନୁଯାତ୍ରାର ଆଭିମୁଖ୍ୟ ହେଲା ପ୍ରଥମରୁ ଶ୍ରୀକୃଷ୍ଣ ରାସଲୀଳାରେ 1991 ମସିହାରୁ ଆରମ୍ଭ ହୋଇଥିଲା। 25 ବର୍ଷ ପରେ ରୌପ୍ୟ ଜୟନ୍ତୀ ପାଳନ ହେଲା। 2015ରେ ଏହା ପୂର୍ବଓଡିଶା ଧନୁଯାତ୍ରା ନାମରେ ନାମିତ ହୋଇ ଧନୁଯାତ୍ରା ମହୋତ୍ସବ 2018 ପର୍ଯ୍ୟନ୍ତ ଚାଲିଲା। 19, 20, 21 କୋଭିଡ଼ ଗାଇଡ଼ଲାଇନ୍ ଫନି ସକାଶେ ଆମର ଧନୁଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ ଏ ଧନୁଯାତ୍ରା 3 ମାସର ପ୍ରସ୍ତୁତି ପୂର୍ବରୁ ପ୍ରସ୍ତୁତି ହୋଇ କାର୍ଯ୍ୟକ୍ରମ କରାଯାଇଥାଏ। 15 ଦିନ ମଧ୍ୟରେ ଏ ପ୍ରସ୍ତୁତି କାର୍ଯ୍ୟ ସରି ଜନସାଧାରଣଙ୍କ ସାମ୍ନାରେ ଆମେ ଧନୁଯାତ୍ରା ମହୋତ୍ସବକୁ ପାଳନ କରି ନୃତ୍ୟ, ଗୀତ, ନାଟକ ଆକାରରେ ଜନସାଧାରଣଙ୍କୁ ମଧ୍ୟ ଏଥିରୁ ଦେଖିବା ପାଇଁ ସୁଯୋଗ ଦେଲୁ। ଏ ଧନୁଯାତ୍ରା ବହୁ ଆଡ଼ମ୍ବରରେ ହେଇଛି। ସବୁ ବର୍ଷ ଅପେକ୍ଷା ଜନସାଧାରଣ କହୁଛନ୍ତି ଆହୁରି ଭଲ ହେଇଛି। ଏ ଧନୁଯାତ୍ରାକୁ ଆମେ ସରସ ସୁନ୍ଦର କରି ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଆମ ଗ୍ରାମ ଜଗନ୍ନାଥପୁର ପାତ୍ରପଡ଼ା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଯୁବକମାନେ, ଯେଉଁମାନେ ଅନୁଷ୍ଠାନରେ ରୋଲ୍ କରୁଛନ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗ ଅତୁଳନୀୟ। ସମସ୍ତେ ଧନୁଯାତ୍ରାକୁ ସରସ ସୁନ୍ଦର କରିବାର ନିଜେ ନିଜେ ନିଜର କର୍ତ୍ତବ୍ୟ ଦାୟିତ୍ୱ ନିଭାଉଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆସନ୍ତୁ, ପୂର୍ବଓଡିଶା ଧନୁଯାତ୍ରା ସହିତ ସାମିଲ ହୁଅନ୍ତୁ, ଧନୁଯାତ୍ରାରେ ସଭ୍ୟ ହୁଅନ୍ତୁ, ଆବଶ୍ୟକ ସ୍ଥଳେ କର୍ମକର୍ତ୍ତା ଦାୟିତ୍ୱରେ ରହି ଆମକୁ ପରାମର୍ଶ ଦେଇ ଏ ଧନୁଯାତ୍ରାକୁ ଓଡ଼ିଶା ଇତିହାସରେ ରଚିବା ପାଇଁ ଆମମାନଙ୍କର ମୂଳ ଲକ୍ଷ୍ୟ। ଏ ଧନୁଯାତ୍ରା କିପରି ସାରା ଓଡ଼ିଶାରେ ପ୍ରସିଦ୍ଧ ହେବ ଏବଂ ଭାରତ ବର୍ଷରେ ଏହା ସୁନାମ ଅର୍ଜନ କରିବ, ଏହା ହିଁ ଶ୍ରୀ ମଦନ ମୋହନଙ୍କ ନିକଟରେ ଆମର ପ୍ରାର୍ଥନା। ଜୟ ଶ୍ରୀକୃଷ୍ଣ, ଜୟ ପ୍ରଭୁ ମଦନ ମୋହନ।
ସମସ୍ତେ ଗୋଟେ ଗୋଟେ ସତ୍ସଙ୍ଗ।
ଲଲାଟେନ୍ଦୁ ବେଉର୍ତ୍ତା, ଉପଦେଷ୍ଟା।
ସମସ୍ତେ ଶ୍ରୀ କୃଷ୍ଣଙ୍କର ଗୁଣ ଏବଂ କୃଷ୍ଣଙ୍କର
ଆମର ଧନୁଯାତ୍ରା ମହୋତ୍ସବ, ପୂର୍ବଓଡିଶା ଧନୁଯାତ୍ରା ମହୋତ୍ସବ 3 ବର୍ଷ ଧରି ତ ବନ୍ଦ ଥିଲା।
ଦେଖିବା ପାଇଁ ଉପସ୍ଥିତ।
ଏ ବର୍ଷ ଆଜି ତୃତୀୟ ସନ୍ଧ୍ୟା।
କୃଷ୍ଣ କିଏ?
ପ୍ରଥମ ଦିନ ତ ଯାହା ବର୍ଷା ହେଇନଥିଲା।
ବର୍ଣ୍ଣନା ତାର ଗୋଟେ
କାଲି ବର୍ଷାରେ ବର୍ଷା ହେଲା, ଛାଡ଼ିଲା ପରେ ଆରମ୍ଭ ହେଲା ଆମର ମହୋତ୍ସବ। ଗେଷ୍ଟ ବି ସବୁ ପଳେଇଲେ।
ସନ୍ଧି ବିଚ୍ଛେଦ
ଆଜି ତାର ତୃତୀୟ ସନ୍ଧ୍ୟା। ଆଜି ତ ବର୍ତ୍ତମାନ ଗେଷ୍ଟ ବି ସବୁ ଗେଷ୍ଟ ବଢ଼ିଆ ବଢ଼ିଆ ଅତିଥି ଆମ ପାଖରେ ପହଞ୍ଚନ୍ତି। ତା ଭିତରେ ଆଉ 2 ଦିନ କେମିତି ଇନ୍ଦ୍ରଦେବ ଆମକୁ ସହାୟ ହୁଅନ୍ତୁ, ବର୍ଷା ନ ହେଉ, ଏ ଭଲରେ ଭଲରେ ଏ ବର୍ଷର ଧନୁଯାତ୍ରା କେମିତି ସମାପନ କରାଯାଉ, ଏହା ହିଁ ମୁଁ ଠାକୁରଙ୍କ ପାଖରେ ନିବେଦନ କରିବି, ପ୍ରାର୍ଥନା ମଧ୍ୟ କରିବି।
ଉଦ୍ଧାର କରେ। ଏ ସଂସାରର ଯେତେ କଷ୍ଟ, ଯେତେ ଦୁଃଖ, ତାକୁ ଉଦ୍ଧାର କରୁଛି ଯିଏ, ତାଙ୍କୁ କୃଷ୍ଣ ବୋଲି କୁହାଯାଏ। କୃଷ୍ଣଙ୍କର ଆଉ ଗୋଟେ ବ୍ୟାଖ୍ୟା ଅଛି। ସେ
ମୁଁ ଧନୁଯାତ୍ରା ମହୋତ୍ସବର ଉପଦେଷ୍ଟା ମନୋଜ କୁମାର ସାହୁ।
ଏ ଯେଉଁ ଧନୁଯାତ୍ରା ଆପଣ କରୁଛନ୍ତି, ଏହାର ବିଶେଷତ୍ୱ କ'ଣ ରହିଛି?
ଆମେ ଏଇଟା କୃଷ୍ଣଲୀଳା ଆରମ୍ଭ କରିଥିଲୁ 91 ମସିହାରୁ। କୃଷ୍ଣଲୀଳା ଆରମ୍ଭ କରି 25 ବର୍ଷ କୃଷ୍ଣଲୀଳା କଲୁ। 25 ବର୍ଷ ରୌପ୍ୟ ଜୟନ୍ତୀରେ ଧନୁଯାତ୍ରା କରିବୁ ବୋଲି ଆମେ ଚିନ୍ତା କଲୁ। ସମସ୍ତଙ୍କର ସହଯୋଗରେ ଧନୁଯାତ୍ରା କରିବା, ଗାଁକୁ ଗାଁ ଯୋଡ଼ି ହେବା, ପରସ୍ପର ସାଙ୍ଗରେ ବନ୍ଧୁତା ରଖିବା ଗାଁ ସାଙ୍ଗରେ, ଏଇ ଉଦ୍ଦେଶ୍ୟ ନେଇ ଆମେ ରୌପ୍ୟ ଜୟନ୍ତୀରେ ଧନୁଯାତ୍ରା ଆରମ୍ଭ କଲୁ।
ଆପଣ ମଧ୍ୟ ଆଗରୁ ଏ ଧନୁଯାତ୍ରାରେ କୃଷ୍ଣଲୀଳାରେ ଅଭିନୟ କରୁଥିଲେ। ଆପଣ କେଉଁ ଭୂମିକାରେ ଅଭିନୟ କରୁଥିଲେ, ତାର ଗୋଟେ ଡାଇଲଗ ଆମକୁ ଶୁଣାନ୍ତୁ।
ମୁଁ କଂସ ଭୂମିକାରେ ଅଭିନୟ କରେ।
ଡାଇଲଗ ଗୋଟେ ଶୁଣାନ୍ତୁ।
ଦୟା, କ୍ଷମା, କୃପା, ଅନୁକମ୍ପା ସବୁ ଆଜି ତୁଚ୍ଛ ଅଟେ କଂସର ନିକଟେ। କଂସ ଆଜି କରିଯିବ ମନ ଇଚ୍ଛା କାର୍ଯ୍ୟ। ତା କାର୍ଯ୍ୟ ବିଘ୍ନ ଯେଉଁ କରିବ ନିର୍ମାଣ, ହେଉ ହେଉ ସେଇ ହିମାଳୟ, କଂସ ତାକୁ ବାହୁବଳେ କରି ଚୂର୍ଣ୍ଣୀଭୂତ ପକାଇ ସାଗରେ ଶୁଷ୍କ କରିବ ସେ ଅନନ୍ତ ବାରିଧି।
ଓଡ଼ିଶା ଧନୁଯାତ୍ରା ମହୋତ୍ସବ, ଜଟଣୀ, ପିପିଲି, ଖୋର୍ଦ୍ଧା ମେଳା।
କ'ଣ କହିବେ ଯେଉଁ ଧନୁଯାତ୍ରା?
ଏ ଧନୁଯାତ୍ରା ଏକ ଭାଇଚାରାର ପର୍ବ, ଏ ଅଞ୍ଚଳକୁ ଯୋଡ଼ିବାର ପର୍ବ। ଯେହେତୁ ଏହା ଏକ ଗଣପର୍ବ, ଅତୀତରେ ଏ ପର୍ବ ଲୋକଲୋଚନରୁ ଲୁଚି ଯାଇଛି। ଯେଉଁ ପର୍ବ ଓଡ଼ିଶାର ଯେଉଁ ପର୍ବ ଲୋକଲୋଚନରୁ ଲୁଚି ଯାଇଛି, ତାକୁ ପୁଣି ଆଗକୁ ଆଣିବା ପାଇଁ ଏ ପର୍ବ ଶାନ୍ତି, ପ୍ରୀତି, ମୈତ୍ରୀର ପର୍ବ। ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ମୁଁ ପ୍ରତାପ କୁମାର ସ୍ୱାଇଁ। ଆଜି ଏଇ ଯେଉଁ ମଞ୍ଚସ୍ଥ ହେବ ଯେଉଁ ନାଟକ, ଏଇ ନାଟକରେ ମୁଁ ମୁଖ୍ୟ ଭୂମିକାରେ କଂସ ମହାରାଜ ଭୂମିକାରେ ଅଭିନୟ କରୁଛି।
କେତେ ବର୍ଷ ହେଲା ଆପଣ କଂସ ଭୂମିକାରେ ଅଭିନୟ କରୁଛନ୍ତି?
ଏ ଅନୁଷ୍ଠାନରେ ମୁଁ ଦୀର୍ଘ ଅଭିନୟ କରିଆସୁଛି। ଏ ବର୍ଷ ମଧ୍ୟ ମୁଁ ଅଭିନୟ କରୁଛି।
ଆପଣ ଯେଉଁ କଂସ ଭୂମିକାରେ ଅଭିନୟ କରୁଛନ୍ତି, ଆପଣଙ୍କୁ କେଉଁ ସଂଳାପଟି ସବୁଠୁ ହୃଦୟକୁ ଛୁଇଁଛି, ସେଇଟା ଟିକେ ଆମକୁ ଝଲକ ଦେଖାଇବେ।
ଦେଖ ଦେଖ ହେ ଅକ୍ରୂର, ଷଣ୍ଢାସୁର ବେନି ସିଂହ କରି ଉତ୍ପାଟନ, ଉନ୍ନତ କେଶରୀ ସମ ଷଣ୍ଢା ବକ୍ଷ କରାଇ ପ୍ରହାର। ଏଇ ଦେଖ ଦେଖ ହେ ଅକ୍ରୂର, ଉତ୍ତପ୍ତ ଶୋଣିତ ସ୍ରୋତ ଷଣ୍ଢା ଭକ୍ଷ ହୋଇ ଉଦ୍ଗୀରଣ ରୁଧିରାକ୍ତ କରୁଛି ଅବନୀ। ଏଇ ଶୁଣିପାରୁଛ, ଶୁଣିପାରୁଛ ମହାମନ୍ତ୍ରୀ, ଷଣ୍ଢାସୁରର ବୃତ୍ତାନ୍ତ ଚିତ୍କାର? ଧନ୍ୟବାଦ।
ବିଲୁପ୍ତ ହେଇଯାଉଥିବା ଯେଉଁ ପୌରାଣିକ ଗୀତ, ସେଇଥିରୁ ଗୋଟେ ଗାଇକି ଆମକୁ ଶୁଣାନ୍ତୁ, ଆପଣ ଯେଉଁଟା ରହିଛି ଆପଣଙ୍କର।
ବୀରାଧି ବୀରବର ମଥୁରା ପୁରେଶ୍ୱର, ବୀରାଧି ବୀରବର ମଥୁରା ପୁରେଶ୍ୱର, ଚିଟାଉ ଲେଖେ ତୋର ଗତି ରେ ଗୋପପତି, ଚିଟାଉ ଲେଖେ ତୋର ଗତି ରେ ଗୋପପତି, ମଥୁରା ପୁରେଶ୍ୱରୀ ପୂଜିବେ ଧନ୍ୱନ୍ତରୀ, ମଥୁରା ପୁରେଶ୍ୱରୀ ପୂଜିବେ ଧନ୍ୱନ୍ତରୀ, ତୋଳାଇ ପେଶିବୁ ମୋ ଗତି ରେ ଗୋପପତି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.